ବ୍ରହ୍ମପୁର ଉପକଣ୍ଠ ତଥା ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗାଁର ଲକ୍ଷ୍ମୀ ମଣ୍ଡଳ ଉକ୍ତ ଗାଁର ନୃସିଂହ ପ୍ରଧାନଙ୍କୁ ବିବାହ କରିଥିଲେ। ବିବାହ କିଛିଦିନ ପରେ ଝିଅ ଲକ୍ଷ୍ମୀଙ୍କୁ ତାଙ୍କ ଶାଶୁଘର ଲୋକେ ବିଭିନ୍ନ ନିର୍ଯାତନା ଦେଉଥିବା ନେଇ ସୋମବାର ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ଲକ୍ଷ୍ମୀଙ୍କ ବାପଘର ଲୋକେ। ସୂଚନାଯୋଗ୍ୟ ଯେ ଲକ୍ଷ୍ମୀ ଓ ନୃସିଂହ ପ୍ରଧାନଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ରହିଥିଲା। ତେବେ ନୃସିଂହ ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷ୍ମୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ ରଖିଥିଲେ। ଏନେଇ ଜଣାପଡ଼ିବା ପରେ 2021 ଡିସେମ୍ବର 23 ତାରିଖରେ ଉଭୟଙ୍କ ବିବାହ ଗାଁ ମନ୍ଦିରରେ ହୋଇଥିଲା। ଏହାପରେ ପୁଣି ଡିସେମ୍ବର 27 ତାରିଖରେ ଲକ୍ଷ୍ମୀଙ୍କ ସହ ନୃସିଂହ ପ୍ରଧାନ କୋର୍ଟରେ ବିବାହ ନେଇ ଶପଥପାଠ କରିଥିଲେ। ହେଲେ ଶାଶୁଘର ଲୋକେ ଲକ୍ଷ୍ମୀଙ୍କୁ ଗ୍ରହଣ କରୁନଥିବା ଅଭିଯୋଗ ସହ ଦୁଷ୍କର୍ମ ଅଭିଯୋଗ ନେଇ ଗୋଳନ୍ଥରା ଥାନାର ଦ୍ୱାରସ୍ଥ ହୋଇଥିଲେ ଲକ୍ଷ୍ମୀ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ନୃସିଂହକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୀର୍ଘ 4 ମାସ ପରେ ନୃସିଂହ ସର୍ତ୍ତମୂଳକ ଜାମିନରେ ମୁକୁଳିଥିଲେ। ବର୍ତ୍ତମାନ ଦୀର୍ଘ ଦିନ ଧରି ଲକ୍ଷ୍ମୀ ନୃସିଂହଙ୍କ ଘରେ ଅର୍ଥାତ୍ ଶାଶୁଘରେ ରହୁଥିବା ବେଳେ ନୃସିଂହ ଗାଁ ବାହାରେ ଅନ୍ୟତ୍ର ରହୁଛନ୍ତି। ଲକ୍ଷ୍ମୀ ନିଜ ପରିବାର ସହ ମିଳାମିଶା କରିପାରିବା ନେଇ ନିକଟରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିବା ସହ ଲକ୍ଷ୍ମୀଙ୍କୁ ନୃସିଂହଙ୍କ ଘରେ ହିଁ ବନ୍ଦୀ କରି ରଖାଯାଇଥିବା ଖୋଦ୍ ଲକ୍ଷ୍ମୀ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀ ରହୁଥିବା ଘରର ବାହାର ପଟେ ଓ ବାରିପଟେ ତାଙ୍କ ଶାଶୁଘର ଲୋକେ ତାଲା ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀଙ୍କ ପରିବାର ଲୋକେ। ତେବେ ଲକ୍ଷ୍ମୀଙ୍କୁ ନ୍ୟାୟ ପ୍ରଦାନ କରିବା ସହ ତାଙ୍କୁ ନିଜ ପରିବାର ସହ ମିଳାମିଶା କରିବା ନିମନ୍ତେ ସୁଯୋଗ ଦିଆଯାଉ ବୋଲି ଦାବି କରି ଆଜି ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ଲକ୍ଷ୍ମୀଙ୍କ ପରିବାର ସଦସ୍ୟ।
ମଣ୍ଡଳ ଜାଣିଥିବେ ଆପଣ, ବହୁତ ଥର ମଧ୍ୟ ଆପଣଙ୍କ ଜରିଆରେ ମାନେ ଅବଗତ ହେଇଛି ମଧ୍ୟ, ଆପଣ ମଧ୍ୟ ଦେଖେଇଛନ୍ତି। ପଞ୍ଚମା ଗ୍ରାମରେ ଗୋଟେ ଝିଅ ଧାରଣାରେ ବସିଥିଲା। ସେ ଘର ଭିତରେ ଥିଲା, ଦେଢ଼ ବର୍ଷ ହେଲା, ଦେଢ଼ ବର୍ଷ ଘର ଭିତରେ ଥିଲା। ଘର ଭିତରୁ ତାକୁ ଝିକିକିରି କାଢି ଦଉଥାନ୍ତି, ବାଡ଼େଇ ଦଉଥାନ୍ତି, ମାରି ଦଉଥାନ୍ତି। ହେଲେ ମଧ୍ୟ ସେ ଘର ଭିତରେ ଯେତେବେଳେ ମାଡ଼କୁ ଡରିକିରି ଘର ଭିତରେ କବାଟ ଖୋଲିକି ରହିଲା, ବାହାର ପଟେ ଗେଡ଼ା ପକେଇଦେଲେ, କଞ୍ଚି ପକେଇଦେଲେ, ଆଉ ତାକୁ ଖୋଲିକିରି ତାକୁ ଦେଲେ ନାହିଁ କି ଖାଇବ କେମିତି, ବଞ୍ଚିବ କେମିତି, ଚଳିବ କେମିତି, ଝାଡ଼ା ପରିସ୍ରା ଯିବ କେମିତି, ବହୁତ ଅସୁବିଧା ହେଲା। ଲାଷ୍ଟକୁ ମୁଁ ଦୁଇଥର ତିନିଥର ଯାଇକି ତାକୁ ଖାଇବା, ଏବେ ବର୍ତ୍ତମାନ 7 ଥର ତାକୁ ଖାଇବା ପିଇବା ନେଇକିରି ମୁଁ ଦେଲିଣି। ଦେଲା ପରେ ମଧ୍ୟ ତାଙ୍କର ସେ ଲୋକମାନେ, ଶାଶୁ, ଦେଢ଼ଶୁର, କକା ଶ୍ୱଶୁର, ଦିଅର, ଦେଢ଼ ଶାଶୁ ମାନେ, ନଣନ୍ଦ ମାନେ, ଏମାନେ ସବୁ ସେ ଝିଅଟାକୁ ବାଡ଼େଇକିରି ମାରିବା ପାଇଁ ଆମକୁ ତ ଆକ୍ରମଣ କରିବାକୁ ଆସୁଛନ୍ତି। ଆମେ ହେଲେ ମଧ୍ୟ ଡରିନୁ, ପଛଘୁଞ୍ଚା ଦେଇନୁ। କିନ୍ତୁ ଝିଅର ମା ହେରିକା ଆଜି ପର୍ଯ୍ୟନ୍ତ ଆସିନଥିଲେ। ଆଜି ହାଇକୋର୍ଟ ଅର୍ଡର ଆସିବା ପରେ ଆଉ ଝିଅର ମା, ବାପା, ହେଇଠି ଭାଇ ତାଙ୍କର ଆସିଛନ୍ତି। ଆଉ ଏସ୍ପିଙ୍କୁ ଭେଟ କରିବୁ, ଆଉ କେମିତି ଗୋଟେ ମହିଳା ପୋଲିସ ଆଉ ଗୋଟେ ସୁରକ୍ଷା ଥାନା ଷ୍ଟାଫ ଯିବେ, ଏ ହାଇକୋର୍ଟ ଅନୁସାରେ ତାକୁ ଯିବା ଆସିବା ସିଏ ହେଇପାରିବ ସୁରୁଖୁରୁରେ, ମାନେ ସିଏ ଚଳିପାରିବ, ଖାଇ ପିଇକିରି ରହିପାରିବ। ସେଥିପାଇଁ ମୁଁ ଆସି ଏସ୍ପିଙ୍କ ପାଖକୁ ଦ୍ୱାରସ୍ଥ ହେଇଛି। ଏସ୍ପିଙ୍କୁ ଆଜି କହିବି, ଏସ୍ପି କ'ଣ ମାନେ ପଦକ୍ଷେପ ନେଉଛନ୍ତି। ଗୋଟେ ଲେଡ଼ିଜଟେ ଏନି ଟାଇମ୍ ଗୋଟେ ଦେବେ। ଆଉ ଯୋଉ ସକାଳୁ ଯୋଉ ଲେଡ଼ିଜଟା ରହୁଛି, ସିଏ ମାନେ ଏଇ ସପୋର୍ଟରେ ନାହିଁ, ସେ ପୁଅ ଘର ସପୋର୍ଟରେ। ଆଉ କିନ୍ତୁ ଯାହା ହଉଛି ହଉ, ଗୋଟେ କିନ୍ତୁ ସକାଳେ ସନ୍ଧ୍ୟାକୁ ଲେଡ଼ିଜ ଜେଣ୍ଟସ ପାଖରେ ଲେଡ଼ିଜଟେ ଦେଲେ ସେ ଝିଅ ସୁରୁଖୁରୁରେ ଆଉ ସୁବିଧାରେ ଯିବା ଆସିବା କରିପାରିବ ଆଉ ଚଳିପାରିବ। ନହେଲେ ମାରି ପକଉଛନ୍ତି ଆଉ ମରିଚ ଗୁଣ୍ଡ ଫିଙ୍ଗୁଛନ୍ତି, ବହୁତ ହଇରାଣ କରୁଛନ୍ତି ଆଜ୍ଞା। ସେଥିପାଇଁ ଆଜି ମୁଁ ଏସ୍ପିଙ୍କ ପାଖକୁ ଆସି ତାଙ୍କର ମା, ବାପା, ଭାଇ ଧରିକିରି ଆସି ଯାହାହେଲେ ଜଣେଇବି। ଜଣେଇ ସାରିଲା ପରେ ସହଯୋଗ କରିବେ, ନହେଲେ ଏ ଜାରି ରହିଛି। ମାନେ ଏବେ ତ ଏସ୍ପିଙ୍କ ପାଖରେ ଦେଖା ସାକ୍ଷାତ ହେବ।
ଝିଅ ମଣ୍ଡଳ।
କୋଉଠୁ ଆସିଛନ୍ତି?
ପଞ୍ଚମାରୁ।
କଣ ଆଜି ଏସ୍ପିଙ୍କ ପାଖରେ ଦେଖା କରିବାକୁ କଣ ପାଇଁ ଆସିଛନ୍ତି?
ଝିଅ ଯିବା ଆସିବା ହବନି।
କଣ ଝିଅର ଅସୁବିଧା କରୁଛନ୍ତି?
ହଁ।
କଣ ଅସୁବିଧା କରୁଛନ୍ତି?
3 ମାସ ହେଲା ବନ୍ଦି କରିକି ରଖିଦେଇଛନ୍ତି ଘର ଭିତରେ।
ଆପଣମାନଙ୍କୁ ଦେଖା କରାଉନାହାନ୍ତି ତ ଆଜି ସାର୍ଙ୍କୁ କଣ ଜଣେଇବେ?
ଆମେ ଜଣବୁ ଯେ ସାର୍ ଆଉ ପିଲାମାନଙ୍କୁ ଦେଖା କରିପାରୁ।
ନା ଜୟସନ ମଣ୍ଡଳ, ମୋ ଗାଁ ପଞ୍ଚମା। ସାର୍ଙ୍କୁ ଏଥିପାଇଁ ଦେଖା କରିବାକୁ ଆସୁଛୁ ଯେ ଯୋଉ ମୋ ଭଉଣୀ ବନ୍ଦୀ କରି ରଖିଛନ୍ତି, ବିଭିନ୍ନ ପ୍ରକାର ଟର୍ଚର କରୁଛନ୍ତି, ମରିଚ ଗୁଣ୍ଡ, ବିଛୁଆତି ଏସବୁ ପକଉଛନ୍ତି। ତା ଘର ଭିତରେ ବାହାର ପଟୁ ବି ବନ୍ଦୀ କରି ବି ସବୁ ଟର୍ଚର ଦଉଛନ୍ତି। ତ ଆମେ ସାର୍ଙ୍କ ପାଖକୁ ଏଇଟା କହିବାକୁ ଆସୁଛୁ ଯେ ସାର୍ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଠିକରେ ତଦନ୍ତ କରି ସତ୍ୟତାଟା ବାହାର କରି ଆମକୁ ଟିକେ ହେଲ୍ପ କରନ୍ତୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।